୨୦୧୯ ନିର୍ବାଚନ ଲାଗି ପ୍ରସ୍ତୁତ ପ୍ରଶାସନ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ଓ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଯୋଗ ଦେଇଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଜିଲ୍ଲାରେ ଲାଗିଥିବା ବିଭିନ୍ନ ରାଜନୈତିକ ଦଳର ସମସ୍ତ ପୋଷ୍ଟର, ବ୍ୟାନର ସବୁ ଖୋଲାଖୋଲି କରିବାକୁ ନିଷ୍ପତ୍ତି ନିଆଯିବାର ଆଲୋଚନା କରିଥିଲେ। ଏହା ସହିତ ଆଜିଠାରୁ ଅଭିଯୋଗ ଶୁଣାଣି ବନ୍ଦ କରାଯାଇଛି ଓ ଜିଲ୍ଲାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ସାମୟିକ ଭାବେ ବନ୍ଦ କରାଯିବାର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଥିଲେ। ଗଣ୍ଡଗୋଳ ସୃଷ୍ଟିକାରୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଥିଲେ। ଏହି ସମ୍ମିଳନୀ କକ୍ଷରେ ସୋନପୁର ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ନିର୍ବାଚନୀ ଅଧିକାରୀ ମୁକ୍ତେଶ୍ୱର ପାଣିଗ୍ରାହୀ, ଲୋକସମ୍ପର୍କ ଓ ସୂଚନା ଅଧିକାରୀ ଅଶୋକ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତରଭାରୁ ଭୋଲା ବର୍ମାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।